ଶ୍ରୀମଦ୍ଭଗବଦ୍ଗୀତା। ॐ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦନଂ ଧ୍ୟାୟେ ସର୍ବବିଘ୍ନୋପଶାନ୍ତୟେ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ଚୈବ ତତୋ ଜୟମୁଦୀରୟେତ୍। ଓଁ ନମୋ ଭଗବତେ ବାସୁଦେବାୟ। ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ। ଧୃତରାଷ୍ଟ୍ର ଉବାଚ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିಂ କୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର ଅନ୍ଧ ହେତୁ ମହାଭାରତ ବିଷୟକୁ ଜାଣିବା ନିମନ୍ତେ ଇଚ୍ଛା ପ୍ରକାଶ କରନ୍ତେ ବ୍ୟାସ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କଲେ। ଏଥିପାଇଁ ମହାଭାରତର ସମସ୍ତ ବିବରଣ ସଞ୍ଜୟଙ୍କ ଦ୍ୱାରା ଧୃତରାଷ୍ଟ୍ରଙ୍କୁ କୁହାଯାଇଥିଲା। ଧୃତରାଷ୍ଟ୍ର କହିଲେ, କୁରୁକ୍ଷେତ୍ର ଧର୍ମକ୍ଷେତ୍ର। ସେଠାରେ ମୋର କୌରବ ସେନା ଓ ପାଣ୍ଡବ ସେନାମାନେ ଯାଇ କ'ଣ କରିଲେ? ଧର୍ମର କ୍ଷେତ୍ର କୁରୁକ୍ଷେତ୍ର ହୋଇଲେ ଉଭୟେ ଏକତ୍ର। ବାଦ ହିଂସା ଯେ ଧର୍ମେ ନାହିଁ ମନେ ମୋ ସନ୍ଦେହ ଉଦଇ। ଯୁଦ୍ଧେ କି ହୋଇଲେ ବିରତ ଅଥବା ଯୁଦ୍ଧେ ହେଲେ ରତ। ସ୍ୱର୍ଗର କାମନା ଯୁଦ୍ଧରେ ସଞ୍ଜୟ କୁହ ମୋ ଆଗରେ।